ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ମୋର ବାହାଘର ଏବେ ନୂଆ ନୂଆ ହେଇଛି, ତ ସବୁ ଗେଷ୍ଟ ମାନେ ଆସିକି ପହଞ୍ଚି ଯାଉଛନ୍ତି ଘରେ, ତ ମୁଁ ଏତେ ଭିଡ଼ିଓ ଲଙ୍ଗ୍ ବନେଇ ପାରୁନି ଆଉ ପୁରା ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ଟିକେ ଟିକେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତାପରେ ହଠାତ୍ ଆମେ ମାମା ମୁଁ ବସିଥିଲୁ, ମୋର ଗୋଟେ ସବସ୍କ୍ରାଇବର ବି କହିଲେ ଚଳିବ ଆଉ ଫ୍ୟାନ୍ସ ବି କହିଲେ ଚଳିବ, ସେ ଆସିକି ମୋ ସହିତ ମାନେ ମିଟ୍ କଲେ। ମୋତେ ବହୁତ ଭଲ ଲାଗିଲା। Thank you, ଆପଣମାନେ ଆସିଲେ, ମୋତେ ଦେଖା କଲେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯାହା ବି ବନେଇଛି, ଯେମିତି ବି ବନେଇଛି, ଆପଣମାନେ ସବୁ ଭିଡ଼ିଓ ଭଳିଆ ଏ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ।
ଜାଣିବ, ମତେ ବହୁତ ହସ ଲାଗୁଛି।
କୁଆଡ଼େ?
ମାମା ଖାଲି
ନ କହି ନ କହି ପଳେଇ ଆସିଛନ୍ତି ନା?
ଆସିଛୁ ତମକୁ ଦେଖା କରିବା ପାଇଁ।
ଯାହା ହଉ, ଆମେ ଡରିଗଲୁ। ମୁଁ ଭାବୁଛି ଆମର କିଏ ଗେଷ୍ଟ ଆସିଲେ ବୋଲି।
ତମେ ଶୋଇଥିବ ନା କଣ ବୋଧେ।
ନା, ମାମା ଜଷ୍ଟ ଏବେ ପୂଜା କରିବାକୁ ଯାଇଥିଲେ।
ଏବେ ଏବେ ସରିଲା ପୂଜା?
ହାଇ। ପୂଜା ସରିନି, ହବ।
ଓହୋ, ଆଜିର ବ୍ଲଗ ବି ମୁଁ ଦେଖିସାରିଛି।
ଦେଖିସାରିଛ? ପଇସା ଦିଅ।
ତମ ଭିଉର୍ସ ବଢେଇଲି ନା ତମେ ମତେ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଏମିତି ଭଲ ପାଉଥାନ୍ତୁ ସମସ୍ତେ।
ସବୁବେଳେ।
ଖୁସି ଲାଗୁଛି।
ହ୍ୟାଲୋ ମମି, ମମି ଟିକେ ଦେଇଦେଲୁ, ମମି ଟିକେ ଦେ।
ହଁ, ମୁଁ ଭଲ ଅଛି। ଭାଇ ବିନ୍ଦାସ ଅଛନ୍ତି ଆପଣମାନଙ୍କ ଭଲ ପାଇବା ପାଇଁ। ତମେ ଭଲ ଅଛ?
ହଠାତ୍ ଅଙ୍କିତ ଭାଇ ଆକ୍ଟିଂ ଛାଡ଼ିକି ସମାଜ ସେବକ କାହିଁକି ହେଇଯାଇଛନ୍ତି, ଆସନ୍ତୁ ଜାଣିବା।
କାମ ଆମେ ସମସ୍ତେ କରୁଛେ। କିନ୍ତୁ କଥା ହେଉଛି କ'ଣ କି କିଏ କେତେ ବେଶୀ କଷ୍ଟ କରୁଛି, କିଏ କମ୍ କଷ୍ଟ କରୁଛି। ଯେମିତିକି ମାନେ ଆମେ ଆକ୍ଟିଂ କରୁଛେ, ବହୁତ ଲୋକ ଏଠି ଅଛନ୍ତି ଇନଫ୍ଲୁଏନ୍ସର କାମ କରୁଛନ୍ତି, ବହୁତ ଲୋକ ଡକ୍ଟର, ଇଞ୍ଜିନିୟର, ଏମିତି ବହୁତ ଲୋକ ଅଛନ୍ତି। କିନ୍ତୁ ଯେତେ କାମ କଲେ ବି ମୋତେ ଲାଗେ ସବୁଠୁ କଷ୍ଟ କାମ ଗୋଟେ ଜାଣିଛ, ଯେ ଖରା ତରାରେ କଷ୍ଟ କରି, ମାନେ ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ, ମିଶିକି ମାନେ ଯୋଉ ଫିଜିକାଲ ୱାର୍କଟା ବହୁତ ବେଶୀ ଥାଏ, ତାଙ୍କର କାମଟା ହେଲା କୋଉଟା ଜାଣିଛନ୍ତି? ଏଇ ଯୋଉ କାମଟି କରୁଛନ୍ତି ଦେଖନ୍ତୁ। ମାନେ ସେମାନେ ଏତେ କଷ୍ଟ କରିକି କାମ କରୁଛନ୍ତି, ତାପରେ ବି ବହୁତ ସାରା ଏମିତି ଲୋକ ଅଛନ୍ତି, ତାଙ୍କ ଦିନ ସାରା କଷ୍ଟ ସରିଲା ପରେ ତାପରେ ରେଟ୍ ମୁଲାନ୍ତି ୟାଙ୍କୁ ଦେବା ପାଇଁ। ଟଙ୍କା 500, 1000 ଟଙ୍କା ନେବେ ଗୋଟେ ଦିନ କାମ କଲେ, ତାଥିରେ ବି ସେମାନେ ରେଟ୍ କାଟନ୍ତି। ଆଉ ମାନିବାକୁ ପଡ଼ିବ ଆକ୍ଚୁଆଲି ସେ ଲୋକ। ତ ମୁଁ ତ ପ୍ରାୟ ମାନେ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଯାହା ସହିତ ବାର୍ଗେନିଂ କରୁଛନ୍ତି କରନ୍ତୁ, କିନ୍ତୁ ଏମାନେ ଯୋଉ କଷ୍ଟ କରିକି, ଝାଳ ବୁହାଇକି, ମାନେ ଏତେ ମେହନତ କରିକି ଯୋଉ କାମ କରୁଛନ୍ତି, ତାଙ୍କ ସହିତ ଦୟାକରି ବାର୍ଗେନିଂ କରନ୍ତୁ। ଯେତିକି ରେଟ୍ ତାଙ୍କର ପ୍ରାପ୍ୟ ବନୁଛି ନା, କାଇଣ୍ଡଲି ସେତିକି ଦେଇଦିଅନ୍ତୁ। ସେ ଖୁସିରେ ଖୁସିରେ ନେଇକି ଖୁସିରେ କାମ କରିବେ ଆଉ ତାଙ୍କ ପରିବାରକୁ ଖୁସିରେ ଚଳେଇପାରିବେ।
ଘରକୁ ଆସିଛନ୍ତି କୁଡ଼ିଆ ଖବର ନ ଦେଇ।
ଇଏ କିଏ ହବ ତୋର ନଣନ୍ଦ?
ୟେସ୍, ମୋ ବେଲି ନଣନ୍ଦ।
ବାଡା ପକେଇବେ।
ସୁନ୍ଦରୀଟା ନା?
ତା ବୁଢ଼ୀ ବୁଢ଼ୀ ଚଷମା ପିନ୍ଧିନି ବୋଧେ।
ବୁଢ଼ୀ ଆଉ କିଛି ସେ କରୁଥାନ୍ତୁ, ମୁଁ ଶିଖେଇଦେବି ତାଙ୍କୁ ବି ପଚାରେ। କେତେ ଅଳ୍ପ ଟିକେ ଦେଇଦିଅ, ସରିଲା। ନଣନ୍ଦ ପିଇବ।
ଥଣ୍ଡା ଦଉନୁ, ନଣନ୍ଦ ଡାକି ଦେଇଯା, କଣ ଦବୁ ପଚାରିକି ଦବୁ ନା ଆଉ।
ଆରେ ଆରେ, thank you.
11ଟା ସେଠୁ ଉଠିଲି, ଫେରେ ବାସନ ମାଜିଲି, ସେଠୁ ଫେରେ ପୁରା ଘର ପୋଛିଲି, ଚିତା ପକେଇକି ଶୋଇଲା ବେଳକୁ 12:30 ଖଣ୍ଡେ ରାତି ହେଲା।
କୁଆଡ଼େ ଯାଉଛ?
ଘରକୁ।
ଭାଉଜ, ଭଲ ଲାଗିଲା?
ବହୁତ ଭଲ।
ହୁଁ, ନେଇଯାଉନୁ।
ବୁଆ ଦେଖୁଛନ୍ତି କୁଆଡ଼େ ନେଇକି ଯାଉଛି ଖାଇବା ଭିତରେ। ଏଇ ବେଡ୍ରେ ଆଜି ଗୁରୁବାର ଖାଇବି।
କାହାର ଏଇଟା? କାହାର ଏଇଟା?
ଏଇଟା ତମର।
ତାର ଏକା।
ଆସୁଛି। ବେଡ୍ରେ।
ମିଠା ତ ତମେ ଖାଇବନି।
କାଇଁ, ମିଠା ଡାଏଟ୍ କରୁଛନ୍ତି କି ସେ?
ସେ ଖାଆନ୍ତିନି ବିଲକୁଲ ଖାଇନା। ତୋରି ତୋ ସାଙ୍ଗ ସିଏ ବି କୋଉ ଖାଇକି।
ତ ଡାଏଟ୍ ମୁଁ ଖାଏ ମାମା, ଟିକେ ଯାହା ହେଲେ ତ ଖାଇଲା।
ଗୋଟେ ଗୋଟେ ଖାଆନ୍ତି।
ମତେ ଗୋଟେ ଦେଇଦେଲ।
ଭୂତ ଭୂତ ଭଳିଆ ହଉଥିଲି, ଭୂତ ଭୂତ।
Oh my God.
ତୁ କଣ ଗୋଟେ ପରଟା ଗୋଟେ ପଠେଇ ସାରିଲୁ? କୋଉ ଗୋଟେ ଗଡକୁ ଡାକନି, ମୁଁ ପଳେଇବି। ଏ ନାଇଁ ନାଇଁ, ମାନେ ଠାକୁର ଆସିଲେ ଡରିଯିବି ନା। ରିଏଲରେ ମାନେ ଠାକୁରଙ୍କୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ରିଏଲରେ ଦେଖିଲେ ଥରିବେ।
ଠାକୁର ତାଙ୍କୁ ଦେଖି ଥରୁଛ, ଇଏ କଣ ଠାକୁର?
ନା, ନା।
ପତି ପରମେଶ୍ୱର ବା।
ହଁ, ପରମେଶ୍ୱର।
ଚାଲବେ ପଡ଼ବେ।
ଆକ୍ଚୁଆଲି ପରମେଶ୍ୱର ନା।
ସେ ଡାଇଲଗ ବୋଧେ ମନେ ନାହିଁ ତମକୁ, ଯୋଉ
ଏଇ ଧର ତମ
ହଁ, ଏ ଧର ତମ ଶଙ୍ଖା, ଧର ତମ ସିନ୍ଦୁର, କହିଲା କହିଲା ସ୍ୱାମୀ ଦେବତା, ଚାଲ ଫୁଟବେ।
ଦେଖ, ମୋ ନଣନ୍ଦ ମତେ ଶିଖଉଛନ୍ତି ମୁଁ ସ୍ୱାମୀକୁ କେମିତି ବ୍ୟବହାର କରିବି।
ଗୋଟେ
ଧନ୍ୟବାଦ। ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ। ଭିଡ଼ିଓଟା ଟିକେ ଛୋଟ ହେଇଗଲା ନା? ମୁଁ ଜାଣିଛି ଆପଣମାନେ ସବୁବେଳେ ମୋତେ ରିକ୍ୱେଷ୍ଟ କରୁଛନ୍ତି କି ଦିଦି, ଟିକେ ଲଙ୍ଗ୍ ଭିଡ଼ିଓ ବନାନ୍ତୁ, ଲଙ୍ଗ୍ ଭିଡ଼ିଓ ବନାନ୍ତୁ, ବଟ୍ ଟାଇମ୍ର ସର୍ଟେଜ୍କୁ ନେଇକି ମୋତେ ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ସେଥିପାଇଁ ସର୍ଟ ଭିଡ଼ିଓ ଆସିଯାଉଛି। ସେ ଯାହା ବି ହଉ, ଆଗକୁ କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। କାହିଁକି ନା ମୁଁ ମୋର ଯେତିକି ବି ମୋର ବ୍ଲଗ୍ ମାନେ ଅଛି, ମୁଁ ତା ଭିତରେ ବହୁତ ସାରା କମେଣ୍ଟ ବି ଆସୁଛି, କିଛି ଲୋକ କ୍ୱେଶ୍ଚିନ୍ ବି କରୁଛନ୍ତି। ତ ମୋତେ ସେଥିରୁ ଭଲ ଭଲ କ୍ୱେଶ୍ଚିନ୍ ଯେଉଁଟା ମୋତେ ଭଲ ଲାଗିଛି, ମୁଁ ତା'ର ସ୍କ୍ରିନସଟ୍ ରଖିଛି। ତ ଆଗକୁ ମୁଁ କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ବନେଇବି। ଯେଉଁ ଯେଉଁମାନଙ୍କର କିଛି କ୍ୱେଶ୍ଚିନ୍ ଅଛି ମୋତେ ନେଇକି ଆଉ ଯେଉଁ ଯେଉଁମାନଙ୍କର ଭଲ ପାଇବା ଅଛି ମୋତେ ନେଇକି, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ସେୟାର କରିବେ। ମୁଁ ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ନିଶ୍ଚୟ ଦେବି ନେକ୍ସଟ ଭିଡ଼ିଓରେ। ଆଣ୍ଡ ୟେସ୍, ଆଗକୁ ମୁଁ ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।